ଦୁଇଟି ଭଲ ଦିଗ ସାମ୍ନାକୁ ଆସୁଛି। ମନ୍ତ୍ରୀ ସମୀର ଦାସଙ୍କ ଏରିଆରେ ବିଜେପି ଆଗରେ ରହିଛି। ଇନିସିଆଲ ଟ୍ରେଣ୍ଡ ହେଇପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବଦଳିପାରେ। ନିମାପଡ଼ାରେ ବିଜେପି ଆଗରେ ଥିବାର ଯେଉଁ ପ୍ରାରମ୍ଭିକ ଆକଳନ ବା ଗଣତି ରହିଛି, ତାହା ସାମ୍ନାକୁ ଆସୁଛି। ନିମାପଡ଼ା ମନ୍ତ୍ରୀ ସମୀର ଦାସଙ୍କର ଅଞ୍ଚଳ। ଚିଲିକାରେ ବିଜେପି ଆଗରେ ରହୁଛି। ଚିଲିକା, ପର୍ଟିକୁଲାରଲି ଚିଲିକା ବ୍ଲକରେ ଯାହା ରହିଛି, ସେଠି ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି ଏବଂ ଭାରତୀୟ ଜନତା ପାର୍ଟିର କେବଳ ସେ ଗୋଟିଏ ଆଉ ତା ସହିତ ଖୋର୍ଦ୍ଧାର ଗୋଟିଏ ଜୋନ୍, ଏମିତି ଦୁଇଟି ଜୋନ୍ରେ ବିଜେପି ଆଗୁଆ ରହିଛି ଖୋର୍ଦ୍ଧାରେ ଏବଂ ପାଞ୍ଚଟି ଜୋନ୍ରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି। କଂଗ୍ରେସ ଗୋଟିଏ ଆସନରେ ଆଗୁଆ ରହିଛି ଆଉ ସେଇଟା ହେଉଛି ବାଲିଅନ୍ତା। ଆମର ନଜର ଜଟଣୀ ଉପରେ ରହିବ। ଜଟଣୀରେ ସୁର ରାଉତରାୟଙ୍କର ଅଞ୍ଚଳରେ ପ୍ରଦର୍ଶନ କେମିତି ରହୁଛି? ଟୋଟାଲ 30ଟି ଯେଉଁ ଜିଲ୍ଲା ପରିଷଦ ଆସନ ରହିଛି, ବର୍ତ୍ତମାନ ବିଜେଡି 5ଟି, ବିଜେପି 2ଟି ଏବଂ କଂଗ୍ରେସ ଗୋଟିଏ ଆସନରେ ଆଗରେ ରହିଛି। ଇଏ ହେଉଛି ସାମଗ୍ରିକ ଚିତ୍ର ବର୍ତ୍ତମାନ ସମୟରେ। କେନ୍ଦ୍ରାପଡ଼ାରେ ବିଜେଡି ସମସ୍ତ 8ଟି ଯାକ ଆସନରେ ଆଗୁଆ ରହିଛି ଟୋଟାଲ 32ଟି ଆସନରୁ। এই ট্রেন্ড বর্তমান পর্যন্ত জারি রয়েছে এবং এই ট্রেন্ড দর্শাଉଛି 253। ଆଜି ଟୋଟାଲ 315 ଜିଲ୍ଲା ପରିଷଦ ଜୋନ୍ର ଗୋଟିଏ ସ୍ପଷ୍ଟତା ଆସିଯିବ, ଯେଉଁଠି 253ର ଇନିସିଆଲ ଟ୍ରେଣ୍ଡ ଜଣାପଡ଼ିଲାଣି। ବିଜେଡି 212 ଆସନରେ ବର୍ତ୍ତମାନ ଆଗୁଆ ଅଛି। ତା ସହିତ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି କଥା ଯଦି ନଜର ପକାଇବେ, ଭାରତୀୟ ଜନତା ପାର୍ଟି 26 ଏବଂ କଂଗ୍ରେସ 11 ଆସନରେ ଆଗୁଆ ରହିଛି। ଅନ୍ୟାନ୍ୟ ପ୍ରାର୍ଥୀ 4ଟି ଆସନରେ ଆଗୁଆ। ବିଜେପି ଆଉ କଂଗ୍ରେସର ଏହି ପ୍ରଦର୍ଶନ ଯଦି ଏଭଳି ଭାବରେ ଜାରି ରହେ, ତାହେଲେ ଯେଉଁ ମାର୍କ ବା ଯେଉଁ ସଂଖ୍ୟା 2017ରେ ଥିଲା, ତାକୁ ଛୁଇଁବା ଗୋଟେ କଷ୍ଟ ହେବ। ସେ ତ ବିନୋଦ ମିଶ୍ର, ଆପଣଙ୍କର ଦୃଷ୍ଟିକୋଣ ଏ ପୁରା ଘଟଣାକ୍ରମ ଉପରେ କ'ଣ? ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ଗୋଟେ ପ୍ରିନ୍ସିପାଲ ଅପୋଜିସନ ହିସାବରେ ଆଜିର ଦିନରେ ଦେଖୁଥିଲେ, କିନ୍ତୁ ତାର ପ୍ରଦର୍ଶନ ଲୋକ ଶକ୍ତି ବା ଲୋକ ବିଶ୍ୱାସ ଜିତିବାରେ ଗୋଟେ ପ୍ରତିଫଳିତ ହେଲା ଭଳି ଦେଖାଯାଉ ନାହିଁ।
ଶୁଣନ୍ତୁ, ଆସେମ୍ବଲି ଇଲେକ୍ସନ ଯେତେବେଳେ ହେଉଥିଲା ଓଡ଼ିଶାରେ, ସେଇଟା ଆପଣ ଜାଣି ରଖିବା ଉଚିତ, ନ୍ୟାସନାଲ ଇଲେକ୍ସନ ସାଙ୍ଗରେ ହେଉଥିଲା। ତେଣୁ ସେତେବେଳର ଗୋଟେ ନ୍ୟାରେଟିଭ୍ ଅଲଗା ଥିଲା। ସେତେବେଳେ ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ପର୍ସନାଲିଟି, ତାଙ୍କ କରିସ୍ମା ଭଲ ହଉ ଖରାପ ହଉ, ସେଇଟା ହିଁ ଥିଲା ଗୋଟେ ରେଫରେନ୍ସ ପଏଣ୍ଟ। କିନ୍ତୁ ଏବେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ପଞ୍ଚାୟତ ଇଲେକ୍ସନ। ଏଠି ରିଅଲ ଇସ୍ୟୁ ଉପରେ ଇଲେକ୍ସନ୍ସ ଲଢ଼ା ହେଉଛି ବା ସେଠିକା ଲୋକାଲ ଲୋକଙ୍କର ଇନଫ୍ଲୁଏନ୍ସ ବା ପପୁଲାରିଟି ଉପରେ ଇଲେକ୍ସନ ଲଢ଼ା ହେଉଛି। ଏଠି ସେ ହିନ୍ଦୁ ମୁସଲିମ, ଅଯୋଧ୍ୟାରେ ଟେମ୍ପଲ ହେଲା ନହେଲା, କେଉଁଠି କାଉ ସ୍ଲଟର ବ୍ୟାନ୍ ହେବ ନ ହେବ, ଏଇ ନ୍ୟାରେଟିଭ୍ ଗୁଡ଼ାକ ଏଇ ପଞ୍ଚାୟତ ଇଲେକ୍ସନରେ ସେତେ ରିଫ୍ଲେକ୍ଟ କରେନି। ଇଭେନ୍ ନ୍ୟାସନାଲ ସିକ୍ୟୁରିଟି ନେଇକରି ପାକିସ୍ତାନ ସହିତ ହଉ ବା ଚାଇନା ସହିତ ହଉ, ଯେଉଁ ନାରେଟିଭ୍ ଗୁଡ଼ାକ ନ୍ୟାସନାଲ ଇଲେକ୍ସନ ବା ଷ୍ଟେଟ୍ ଇଲେକ୍ସନକୁ ଡୋମିନେଟ୍ କରେ, ସେଗୁଡ଼ା ଏଇ ପଞ୍ଚାୟତ ଇଲେକ୍ସନକୁ ଡୋମିନେଟ୍ କରେନି କିଛି।
ଲୋକଙ୍କୁ ଫରକ ପକାଏ।
ଫରକ ପକାଏନି। ସେଇଥିପାଇଁ ଆପଣ ଦେଖୁଛନ୍ତି ଏତେ ଭଲ ପରଫର୍ମାନ୍ସ ଥିଲା ଆସେମ୍ବଲି ଇଲେକ୍ସନରେ ବିଜେପିର, କିନ୍ତୁ ପଞ୍ଚାୟତ ଲେଭେଲରେ ସେତିକି ହେଉନି। ତାମାନେ ବୁଝିବା ପାଇଁ ପଡ଼ିବ ଯେ ବିଜେପିର ରୁରାଲ ଓଡ଼ିଶାରେ ସଂଗଠନ ଏତେ ଷ୍ଟ୍ରଙ୍ଗ ଏପର୍ଯ୍ୟନ୍ତ ହେଇନି। ତ ଅର୍ବାନ ବେସ୍ ସେମାନଙ୍କର ଅଛି।
କିନ୍ତୁ ଅନୁଗୁଳରେ ଆପଣଙ୍କ ଦଳ ଚ୍ୟାଲେଞ୍ଜ ପାଇଲାଣି ଗୌତମ ବୁଦ୍ଧ ଦାସ।
କିନ୍ତୁ ୟେସ୍, ମାନେ ତା ମାନେ ନୁହେଁ କି କୋଉଠି ବି ନାହିଁ, ମାନେ ଅଛି, they are trying their, ସେମାନେ ଓଭିୟସଲି ବର୍ତ୍ତମାନ ସେକେଣ୍ଡ ପୋଜିସନରେ ସେମାନେ ଏବଂ they are the growing party. କଂଗ୍ରେସର ବର୍ତ୍ତମାନ ଯାହା ଅବସ୍ଥା, କଂଗ୍ରେସ ଯଦି ନିଜ ଘରକୁ ଠିକ୍ ନ କରେ, they will be spent force.
Gautam ବାବୁ, 3 ଆଉ 5 ଅନୁଗୁଳ।
ଦେଖନ୍ତୁ, ମୁଁ ଅନୁଗୁଳ କଥା ଯିବା ପୂର୍ବରୁ ବିନୋଦଙ୍କ କଥା ଉପରେ ଗୋଟେ ଟିପ୍ପଣୀ କରିବାକୁ ଚାହିଁବି। ବିନୋଦ ବାବୁ, ମୁଁ ଯାହା କହିବା କଥା ବିନୋଦ ବାବୁ ସେୟା କହିଲେ। ପ୍ରକୃତରେ ବିଜେପି ପାଖରେ ପ୍ରସଙ୍ଗ ନାହିଁ। ସେ ଯେଉଁ ପ୍ରସଙ୍ଗ କଥା କହିଲେ, ନାରେଟିଭ୍ସ କଥା ମଧ୍ୟ ସେ କହିଲେ। ବିଜେପି ସବୁବେଳେ ଗୋଟେ ମିଛ ନାରେଟିଭ୍ସ ତିଆରି କରେ ଏବଂ ଲୋକଙ୍କ ମନରେ ଏ ଯେଉଁ ଧର୍ମ, ସମ୍ପ୍ରଦାୟ ଏବଂ ହିନ୍ଦୁ ମୁସଲମାନ, ଭାରତ ପାକିସ୍ତାନ କରିକି ଭୋଟ ନେବାକୁ ଚେଷ୍ଟା କରେ, ସେ କଥା ସେ ନିଜେ ସ୍ୱୀକାର କରୁଛନ୍ତି। ତେଣୁ ଯେତେବେଳେ ନ୍ୟାସନାଲ ଇଲେକ୍ସନ ବା ସାଧାରଣ ନିର୍ବାଚନ ଥିଲା, ସାଧାରଣ ନିର୍ବାଚନରେ ସେମାନେ ଲୋକଙ୍କ ଭିତରେ ତାଙ୍କୁ ହିଂସାତ୍ମକ କାର୍ଯ୍ୟକଳାପ ଆଡ଼କୁ ବା ଉସ୍କେଇକିରି ଗୋଟେ ଉତ୍ତେଜନା ସୃଷ୍ଟି କରିକି ଭୋଟ ନେବାକୁ ଚେଷ୍ଟା କରିଥିଲେ। କିଛି ଲୋକ ସେଥିରେ ଭୁଆଁ ବୁଲି ଯାଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇମେଜ କଥା ସେ କହୁଛନ୍ତି, ସେ ଭାବମୂର୍ତ୍ତିକୁ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ମିଛ ଭାବମୂର୍ତ୍ତି ତିଆରି କରାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ଏମିତି କରିଦେବେ, ସେମିତି କରିଦେବେ। କିନ୍ତୁ ବର୍ତ୍ତମାନ ଲୋକ ଠିକ୍ ତାଙ୍କର ଚାଲାକି ବା ତାଙ୍କର ଯେଉଁ ନାରେଟିଭ୍ସର ଅର୍ଥ ବୁଝିପାରିଛନ୍ତି ଏବଂ ଲୋକ ପ୍ରସଙ୍ଗ ଭିତ୍ତିକ ଭୋଟ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ପ୍ରକୃତରେ ପ୍ରସଙ୍ଗ ଭିତ୍ତିକ ଭୋଟ ହୁଏ ଏବଂ ପ୍ରସଙ୍ଗ କ'ଣ ଥିଲା ନା ଲୋକଙ୍କର, ଗରିବ ଲୋକଙ୍କ ପାଖରେ ତାଙ୍କର ସୁରକ୍ଷା କେମିତି ପହଞ୍ଚିବ, ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରିକି ସେମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ସୁବିଧା ପାଇବେ, ଶିକ୍ଷା କ୍ଷେତ୍ରରେ କେମିତି ସୁବିଧା ପାଇବେ, ମୌଳିକ ଆବଶ୍ୟକତା କେମିତି ପୂରଣ ହେବ, ସେଇ କଥାଟି ବିଜୁ ଜନତା ଦଳ ତାର ମୂଳ ମନ୍ତ୍ର ହିସାବରେ ଗ୍ରହଣ କରିଛି ଏବଂ ସେଇଥିପାଇଁ ଲୋକ ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, କୋଭିଡ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଦେଖନ୍ତୁ, ଯେକୌଣସି କ୍ଷେତ୍ରରେ, କୃଷି କ୍ଷେତ୍ରରେ ଦେଖନ୍ତୁ, ଯେକୌଣସି କ୍ଷେତ୍ରରେ ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗରିବ ଲୋକଙ୍କର ଜୀବନଧାରଣ ମାନ କେମିତି ଉନ୍ନତ ହେବ, ତାଙ୍କ ହାତକୁ କେମିତି ପଇସା ଯିବ, ଲୋକଙ୍କ ପାଖରେ ପଇସା ପହଞ୍ଚିଲେ ଅର୍ଥନୀତିର ବିକଶିତ ହେବ ଏବଂ ଯେଉଁ ବୈଷମ୍ୟ ରହିଛି, ଅର୍ଥନୈତିକ ବୈଷମ୍ୟ ରହିଛି, ତାକୁ କେମିତି ଦୂର କରାଯିବ, ଏଗୁଡ଼ିକ ହେଉଛି ମୌଳିକ ପ୍ରସଙ୍ଗ। ଏ ପ୍ରସଙ୍ଗ ସହିତ ଆମେ ଥିଲୁ ବୋଲି ଆମକୁ ଲୋକ ଭୋଟ ଦେଇଛନ୍ତି ଏବଂ ବିଜେପିକୁ ଆଜି ନକାରାତ୍ମକ ଭାବରେ ସେ କଥାଟି ଯାଉଛି, ନିଜେ ବିନୋଦ ବାବୁ ତାକୁ ସ୍ୱୀକାର କରୁଛନ୍ତି।
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ମୁଁ ଗୋଟିଏ କଥା ଆପଣଙ୍କଠୁ ଏଇ ଟ୍ରେଣ୍ଡ ଭିତରେ ଦେଖିବାକୁ ପାଉଛି, ଯେଉଁଠି ସବୁ ଜିଲ୍ଲାରେ କମ୍ଫର୍ଟେବୁଲ ପୋଜିସନ୍ ଭିତରେ ଦୁଇଟି ଜାଗା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଉଛି। ଗୋଟେ ହେଉଛି କୋରାପୁଟ ଏବଂ ଅନ୍ୟଟି ହେଉଛି ଅନୁଗୁଳ। ଅନୁଗୁଳରେ ଆପଣଙ୍କର ତ ପ୍ରଦର୍ଶନ, ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଦର୍ଶନ ବେଶ ଭଲ ରହିଥିଲା, କିନ୍ତୁ ଏଇ ପରିବର୍ତ୍ତନର ଦିଗ ଗୁଡ଼ିକ କ'ଣ ହୋଇପାରେ? ଅନୁଗୁଳରେ ଆମେ ଦେଖୁଥିଲୁ ସମ୍ପୂର୍ଣ୍ଣ ଭାବରେ ପାଞ୍ଚଟିରୁ ପାଞ୍ଚଟି ଯାକ ଜିଲ୍ଲା, ସରି, ଆସେମ୍ବଲି କନଷ୍ଟିଚୁଏନ୍ସି ଆପଣଙ୍କର ଥିଲା।
ହଁ, ଅନୁଗୁଳ କଥା ଯେଉଁ ଆପଣ କହୁଛନ୍ତି, ଅନୁଗୁଳରେ ଆଜି କେତୋଟି ନିର୍ବାଚନ ଯେଉଁ ଗଣତି ହେଉଛି, ସେଥିରେ ବିଜେପି ର ଏମଏଲଏ ବା ବିଜେପି ଅଞ୍ଚଳରେ ପାଲଲହଡ଼ା ଆପଣ ଦେଖନ୍ତୁ, ପାଲଲହଡ଼ା ଯଦିଓ ସେଠି ଆମର ଏମଏଲଏ, ବିଜେଡିର ଏମଏଲଏ ଅଛନ୍ତି, କିନ୍ତୁ ପାଲଲହଡ଼ାରେ ବିଜେପି ଆମର ପ୍ରିନ୍ସିପାଲ ଓପୋନେଣ୍ଟ ହେଇକି ରହିଛି। ତେଣୁ ସେମାନେ ମଧ୍ୟ କିଛି ଜାଗାରେ ଭଲ କରୁଛନ୍ତି, କିନ୍ତୁ ଆପଣ ଇନିସିଆଲ ଟ୍ରେଣ୍ଡକୁ ନେଇକି ଆମେ ଆଦୌ ଆକଳନ କରନ୍ତୁ ନାହିଁ। ଆପଣଙ୍କୁ ମୁଁ କହି ରଖୁଛି, ଅନୁଗୁଳରେ ମଧ୍ୟ ଆମେ ଗତ ନିର୍ବାଚନରେ, ଗତ 2017 ନିର୍ବାଚନରେ ଯେମିତି ଆମେ ରେଜଲ୍ଟ କରିଥିଲୁ, ଏଥର ମଧ୍ୟ ତା ସେମିତି କ'ଣ ତାଠାରୁ ବେଟର ରେଜଲ୍ଟ କରିବୁ ଏବଂ ଅନୁଗୁଳରେ ମଧ୍ୟ ଜିଲ୍ଲା ପରିଷଦ ଆମେ ଗଠନ କରିବୁ। ଆପଣଙ୍କୁ ଅନ୍ୟ ଦୁଇଟି କଥା ମୁଁ କହିବାକୁ ଚାହିଁବି, ଯେଉଁଟା ମୁଁ ଆରମ୍ଭରୁ କହିଥିଲି। ସୁନ୍ଦରଗଡ଼ରେ ବିଜେପି 3 ନମ୍ବର ସ୍ଥାନକୁ ଯିବ ବା ବିଜେପି ଏକ ଦୁଇ ଅଙ୍କ ଛୁଇଁ ପାରିବ ନାହିଁ। ସୁନ୍ଦରଗଡ଼ରେ ଆମେ 9ଟି ଆସନରେ ଆଗୁଆ ଅଛୁ, ଗୋଟିଏ ଆସନରେ ମାତ୍ର ବିଜେପି ଆଗୁଆ ଅଛି। ଏବଂ ମୟୂରଭଞ୍ଜରେ ଆପଣ ବି ସେ ଟ୍ରେଣ୍ଡ ଦେଖିବେ, ବଲାଙ୍ଗୀରରେ ଦେଖିବେ, କଳାହାଣ୍ଡିରେ ଦେଖିବେ, ସମ୍ବଲପୁରରେ ତ ଆପଣ ଦେଖୁଛନ୍ତି। ଏ ସବୁ ଜାଗାରେ ଯେଉଁଠି ବିଜେପି ଗତ ନିର୍ବାଚନରେ ସେମାନେ ଜିଲ୍ଲା ପରିଷଦ ଗଠନ କରିଥିଲେ, ତାଙ୍କ ହାତରୁ ଆମେ ଛଡ଼ାଇ ଆଣିବୁ ଏବଂ ସେଠି ବିଜେଡିକୁ ଲୋକ ଯେଉଁଭଳି ଭାବରେ ଭୋଟ ଦେଇଛନ୍ତି, ତାର ପ୍ରତିଫଳନ ଦେଖିବାକୁ
ସାର୍, ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ଯିବା ପୂର୍ବରୁ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଅଛି ଅପଡେଟ୍ ଦେବାକୁ ଚାହିଁବୁ। 217 ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି, 32ରେ ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି, କଂଗ୍ରେସ ପ୍ରାର୍ଥୀ 12ଟିରେ ଆଗୁଆ ଅଛନ୍ତି ଏବଂ ଅନ୍ୟାନ୍ୟ ପ୍ରାର୍ଥୀ ବା ସ୍ୱାଧୀନ ପ୍ରାର୍ଥୀ 5ଟିରେ ଆଗୁଆ ରହିଥିବାର ଚିତ୍ର ସାମ୍ନାକୁ ଆସୁଛି।